ବିବାହ ପରେ ଶାଶୁଘର ଯିବା ପରିବର୍ତ୍ତେ ମଶାଣିକୁ ଗଲା ରୋଜି। ବେଦୀରେ ହାତଗଣ୍ଠି ପଡ଼ିସାରିଥିଲା। ଅଗ୍ନିକୁ ସାକ୍ଷୀ ରଖି ଉଭୟ ସାତ ଜନ୍ମ ପାଇଁ ସାଥୀ ହେଇଥିଲେ। ଅତି ଧୁମଧାମରେ ସମ୍ପନ୍ନ ହେଲା ବାହାଘର। ହେଲେ ବିଧିର ବିଧାନ ଅଲଗା ଥିଲା। ଯେଉଁ ଘରେ ସିଏ ଛୋଟରୁ ବଡ଼ ହୋଇ ବାପା ମାଆଙ୍କ ଅଲିଅଳି ହୋଇଥିଲା, ଆଜି ସେ ନୂଆ ସଂସାର କରିବାକୁ ସମସ୍ତଙ୍କୁ ଛାଡ଼ି ଶାଶୁଘରକୁ ଚାଲିଯିବ। କନ୍ୟା ବିଦାୟ ବେଳେ ଝିଅଟିର ମନ ଆସିଥିଲା ଏପରି ଭାବନା। ନିଜ ଛାତିର କୋହକୁ ଚାପି ରଖିପାରିଲାନି। ଦୁଃଖରେ କାନ୍ଦିବାକୁ ଲାଗି ପଡ଼ିଲା ନବବଧୂ। ଏହି କାନ୍ଦିବା ଭିତରେ ଚାଲିଗଲା ନବବଧୂର ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଜୁଲୁଣ୍ଡା ଗ୍ରାମରେ। ସୂଚନା ଥାଉ କି, ଗତକାଲି ଜୁଲୁଣ୍ଡା ଗାଁର ସ୍ୱର୍ଗତ ମୁରଲୀଧର ସାହୁଙ୍କ ଏକମାତ୍ର କନ୍ୟା ଗୁପ୍ତେଶ୍ୱରୀ ସାହୁ ଓରଫ ରୋଜିଙ୍କ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ତେତଲା ଗାଁର ରାଧେଶ୍ୟାମ ପ୍ରଧାନଙ୍କ ଏକମାତ୍ର ପୁତ୍ର ବିଶିକେଶନଙ୍କ ସହ ବାହାଘର ହୋଇଥିଲା। ତେତଲା ଗାଁରୁ ବରଯାତ୍ରୀ ଆସିଥିଲେ। ଭୋଜିଭାତ ପରେ ବିବାହ ସମ୍ପନ୍ନ ହୋଇଥିଲା। ରୋଜି ଓ ବର ବିଶିକେଶନଙ୍କୁ ବିଦାୟ ଦିଆଯାଇଥିଲା। ପରିବାର ଲୋକଙ୍କଠାରୁ ଦୂରେଇ ଯିବା ଦୁଃଖରେ କାନ୍ଦି କାନ୍ଦି ରୋଜି ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ପ୍ରକାଶ କରିଥିଲେ। ତେଲ ଲୁଣର ସଂସାର କରିବା ପୂର୍ବରୁ ଭାଙ୍ଗିଗଲା ରୋଜିଙ୍କ ଜୀବନ ଦୀପ ଲିଭିଗଲା। ଗାଁ ଏବେ ପୂରା ସ୍ତବ୍ଧ ହୋଇପଡ଼ିଛି। କେହି ବିଶ୍ୱାସ କରିପାରୁନାହାନ୍ତି ଏପରି ଘଟଣାକୁ। କେହି କହୁଛନ୍ତି ନା କେବେ ଶୁଣିଛୁ ନା କେବେ ଦେଖିଛୁ।
କେବେ କିଛି ନାହିଁ, ଭଲ୍ ଥିଲା। ଆରୁ ଆମେ ତ ଜାନିନି କିଛି, ବଡ଼ ହେବା ବୋଲି ଝିଅ ବୋଲିକରି ଶାଶୁଘର ଦେମୁ ବୋଲିଥିଲୁ ବୋଲେ ତାର୍ କର୍ମ ପଟା କାଣା ଯେ କାହିଁ ଜାନିପାରମୁ।
ଗାଁ ବାଲେ କାଣା ଭାବୁଛ ତାର ବିଷୟରେ, କେନ୍ତା ଲାଗୁଛି ଗାଁ ବାଲା?
ହଁ, ଗାଁ ବାଲେ ଆମେ ଭଲ୍ ଝିଅ ବୋଲୁଛୁଁ ଆର୍ କହୁଛୁ। ଆମେ ତ କେବେ ଜାନିନି ଏନ୍ତା ଘଟଣା, ହେଲେ ଝିଅଟା ଭଲ୍ ଝିଅ।
ଗାଁ ଲୋକର ତାମାନେ କାଣା ପ୍ରତିକ୍ରିୟା କାଣା ଅଛି? ଗାଁ ଲୋକ କେନ୍ତା ଇହାଦେ ଅନୁଭବ କରୁଛନ୍?
ନାଇଁ ଗୋ, କେହି କିଛି ନାଇଁ।
ଗାଁ ଯାକ ଦୁଃଖ ଅଛନ୍ କି କାଣା?
ଦୁଃଖ ଥି ଅଛୁ ଆମେ ସମସ୍ତେ। ରନ୍ଧାନି କାଲି ଆଜି ଗଲେ ଯେ ତାର୍ କଥା ଯାହିଁ ଗଲେ ପକଉଛନ, ଖାଲି ଇଟା ଗୁରି ହଉଛନ, ଖାଲି ଘାଣ୍ଟି ହେଇ ଦିନ ଯାଉଛେ।
ତମ ନାଁ କହ ମାମା।
ମୋ ନାଁ ବୁଇ ଝାଙ୍କର।
ଦୁଃଖର କଥା ଆଜ୍ଞା, ଛୁଆଟା ଛୋଟ ଦିନୁ ଆମେ ଜନ୍ମ କଲା ଦିନ ଛୁଆକେ ଭଲ୍ ହେବା ଲାଗି, ଭଲ୍ ଘରେ ପଢ଼ବା, ଭଲ୍ ହେବା, ଭଲ୍ ମାନେ ପାଠ ପଢ଼ିକରି ଭଲ୍ ଚେଷ୍ଟା କରୁଛନ୍ ଭଲ୍ କର୍ବାର୍ ଲାଗି। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଝିଅଟା ଏତ୍କି ଦୂର ହେବା ଲାଗି କାହାରି ବିଶ୍ୱାସ ବି ନଥାଇ। ମୋର ନିଜର ବଡ଼ି ଝିଅ ଆଜ୍ଞା, ମୋର ଭାଇର ଝିଅ ପୁରା ନିଜେ ଆସିଲା। ବଡ଼ ଦୁଃଖର କଥା, ସେ କେବେ ବେମାର ସେମାର ତାର ହେନ୍ତା ଜଣା ନାଇଁ ପଡ଼ୁଥାଇ ବି, କିନ୍ତୁ ଏଡ଼େ ଦୁର୍ଭାଗ୍ୟ ତାର ଯେ ଦୁହି କୂଳର ଦୁର୍ଭାଗ୍ୟ ଅଛି। ବିବାହ ସରିଗଲା, ସରିଗଲା ପରେ ଗଲା ବେଳକେ ରୋଷାଣି ଗଲା ବେଳକେ ତାମାନେ ସେ ତାର ଶାଶୁଘରକେ ଗଲା ବେଳକେ ଝିଅଟା ତାମାନେ ପୁରା ହୃଦରୋଗରେ ମରିଗଲା ବୋଲି ଡାକ୍ତର କହିଲେ। ସେ ଗୋଟେ ବହୁତ ଦୁଃଖର କଥା ଆଜ୍ଞା।
ବର୍ତ୍ତମାନ ଘରର ପରିସ୍ଥିତି ଇହାଦେ କାଣା ଅଛି?
ବହୁତ ଦୁଃଖର କଥା ଆଜ୍ଞା। ସମସ୍ତେ ଇହାଦେ ତାର ମା ତ ପୁରା ପଡ଼ିଛନ୍ ସାଲାଇନ୍ ଉଲା ହେଇକି, ବାକି ଘରର ସମସ୍ତେ ଇହାଦେ ବହୁତ ଦୁଃଖିତ ଅଛନ୍। ଘରର ତ ଘରର, ବାକି ଗାଁ ଯାକର ସମସ୍ତେ ତାମାନେ ବହୁତ ଦୁଃଖିତ ଆଜ୍ଞା।
ଆପଣ ନାଁଟା କ'ଣ?
ଉଜ୍ଜଳ ସାହୁ।
ବର୍ତ୍ତମାନ ତ ବହୁତ ଦୁଃଖରେ ସବୁ ଅଛୁଁ। ଏନ୍ତା ଘଟଣା ଜୀବନରେ କେବେ ନାଇଁ ହେଇଥି, ପହେଲା ଏଇଟା ଆମେ ଦେଖବାର୍କେ ପାଇଲୁ। ନିଜର ଘରେ ଆମର ପୁରା ସୁନା ଝିଅ ଏ, ହେଥିର୍ଲାଗି ଆମେ ବହୁତ ଗାଁ ଯାଇକି ରନ୍ଧା ବଢ଼ା ବି ଭଲସେ ନାଇଁ କରବାର୍ କିଏ। ଗାଁରେ ସୁନସାନ ପୁରା ହେଇଛେ, କାହାରିର୍ ମୁହେଁ କିଛି କଥା ନି ବାହାରବାର୍।
ନାଁଟା କ'ଣ ଆପଣଙ୍କ ନାଁଟା?
ସରୋଜ ସାହୁ ମନ।
ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।